ଯାଜପୁରରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ। ସେପଟେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ପାଣି ଘେରରେ ଥିବା ଲୋକମାନେ ପୁଣି ଥରେ ଚିନ୍ତାରେ। କାଣୀ ନଦୀର ପାଟଣା ନିକଟରେ ଆଉ ଗୋଟିଏ ଘଳିଆ ପଡ଼ିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଳବନ୍ଦୀ ପରିସ୍ଥିତିରେ ଯେଉଁମାନେ ଘରର ଛାତ ଉପରେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନେଇଛନ୍ତି। ପାଖାପାଖି 20 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଏପଟେ ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ବନ୍ୟା ପାଣି ଦଶରଥପୁରବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ, କେମିତି ଯାଜପୁର କାଣୀ ନଦୀରେ ବନ୍ୟା ଏବଂ ଘାଇ ସୃଷ୍ଟି ହେଉଛି। ଏପଟେ ଜଳବନ୍ଦୀ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାରଣ ଯାହା ସୂଚନା ରହୁଛି ବିପଦ ସଂକେତ ଟପିଛି ବୈତରଣୀ ନଦୀ। ବାରମ୍ବାର ଜଳର ସ୍ରୋତ ଫଳରେ ବା ପାଣି ମାଡ଼ି ଆସିବା ଫଳରେ ବର୍ତ୍ତମାନ ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ପାଣି ଘେରରେ ଥିବା ଲୋକେ ପୁଣି ଥରେ ଚିନ୍ତାରେ ଯେ ପାଣି ଟିକେ ଛାଡ଼ିଯିବା ପରେ ପୁଣି ଥରେ ଯେତେବେଳେ ଘାଇ ସୃଷ୍ଟି ହେଉଛି, ପାଣି ମାଡ଼ି ଆସୁଛି, ସେମାନେ କରିବେ କ'ଣ? କାଣୀ ନଦୀର ପାଟଣା ନିକଟରେ ଆଉ ଗୋଟିଏ ଘଳିଆ ପଡ଼ିବାରୁ ଲୋକେ ଭୟଭୀତ ଅଛନ୍ତି। ଜଳବନ୍ଦୀ ପରିସ୍ଥିତି, ଲୋକର ଘରର ଛାତ ଉପରେ ଆଶ୍ରୟ ନେଉଛନ୍ତି। ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗ କେମିତି ଉଦ୍ଧାର କରୁଛନ୍ତି ପ୍ରତ୍ୟେକଟି ଲୋକଙ୍କୁ ଏବଂ ଉଚ୍ଚ ସ୍ଥାନକୁ ପହଞ୍ଚାଉଛନ୍ତି। ଲୋକଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି। ଯାଜପୁର ସୁରେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, 20 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। କେମିତି ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ କେତେ ତୀବ୍ର ଚାଲିଛି ଏବଂ ଏପଟେ କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହେଉଛି, ଏ ଘାଇକୁ ନେଇକି ବର୍ତ୍ତମାନ ସମୟରେ କ'ଣ କରାଯାଇ ପାରିବ, ପ୍ରଶାସନ ତରଫରୁ କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ବନ୍ୟା ପରେ ବନ୍ୟା ତ ଆସୁଛି ଏବଂ ଦଶରଥପୁର ଦୁଃଖ ଦୁର୍ଦ୍ଦଶା ବଢ଼େଇ ଦେଉଛି। ଅନ୍ୟପଟେ ଯଦି କହିବା, ପୁଣି ବୈତରଣୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଉ ଯଦି କହିବା ଯେ ଗତକାଲି ରାତିରେ ମଧ୍ୟ ଯେତେବେଳେ କାଣୀ ନଦୀର ପାଟଣା ନିକଟରେ ପୁଣି ଏକ ଘୋଳିଆ ପଡ଼ିଥିଲା ଏବଂ ଯେଉଁ ସ୍ଥାନକୁ ତାର କିଛି ଦୂରରେ ଗୋଟେ ଘାଇ ସୃଷ୍ଟି ହୋଇଥିଲା ଏବଂ ସେଠି ମଧ୍ୟ ପାଣି ଘେରେ ଲୋକମାନେ ଥିଲେ। ଏବଂ ଯେତେବେଳେ ଗତକାଲି ପୁଣି ଯେତେବେଳେ ଘୋଳିଆ ପଡ଼ିଛି ଆଉ କିଛି ଦୂରରେ, ତେଣୁ ଲୋକମାନେ ଯେଉଁମାନେ ଛାତ ଉପରେ ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଥିଲେ, କାରଣ ସେଇ ସମାନ ଗାଁ ଯେଉଁ ସମ୍ମୁଖ ଗାଁ ସମ୍ମୁଖରେ ଯେତେବେଳେ ଘାଇ ଘୋଳିଆ ପଡ଼ିଛି ତ ଲୋକମାନେ ଭୟଭୀତ ହେବାର ସ୍ଥାନ ଦେଖାଯାଇଥିଲା। ଏବଂ ପାଖାପାଖି 20 ଜଣଙ୍କୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ଉଦ୍ଧାର କରିସାରିଛି ଏବଂ କିଭଳି ଭାବରେ ତାକୁ ରୋକାଯିବ ସେଥିପାଇଁ ମଧ୍ୟ ବାଲି ବସ୍ତା ପକାଇକି ବାଲା ଦିଆଯାଉଛି ଏବଂ ତାକୁ ରୋକାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ଯେ ଦୁଦୁରାଣ୍ଟା ରହିଛି ଯେଉଁ କୁଆଁର ସାହି ନିକଟ, ସିଏ ମଧ୍ୟ ଗତକାଲି ସେମିତି ପାଖାପାଖି 100 ଫୁଟର ବନ୍ଧ, ବୈତରଣୀର ବନ୍ଧ ଧସିଥିଲା ଏବଂ ତାକୁ ମଧ୍ୟ ରଖାଯାଇଛି ବାଲି ବସ୍ତା ପକାଇ। ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଐତିହାସିକ ଜାଗା। ଦେଖୁଥିବେ ବର୍ତ୍ତମାନ ପାଇଁ ମଧ୍ୟ ରାସ୍ତାରେ ପାଣି ଚାଲୁଛି ଏବଂ ଯଦି କହିବା ଗାଁ ଗଣ୍ଡାରେ ମଧ୍ୟ ଆଣ୍ଠୁଏ ଲେଖାର ପାଣି ଚାଲୁଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏଠାରେ ହେଉଛନ୍ତି, କାରଣ ଯେତେବେଳେ ବନ୍ୟା ଏପଟେ ଦେଖିବେ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ମଧ୍ୟ ଚାଲିଛି ଏବଂ ବର୍ଷା ଆରମ୍ଭ ହେବା ସହିତ ଏପଟେ ତଳେ ମଧ୍ୟ ପାଣି, ତେଣୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ଭାବରେ ଲୋକଙ୍କ ପାଖରେ ଟିକେ ଖାଦ୍ୟ ସାମଗ୍ରୀ ପହଞ୍ଚିବ ଏବଂ ରିଲିଫ ସାମଗ୍ରୀ ପହଞ୍ଚିବ ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାଜନକ ପରିସ୍ଥିତି ରହିଛନ୍ତି। ଅନ୍ୟପଟେ ଯେହେତୁ ବର୍ଷା ଆରମ୍ଭ ହୋଇଗଲାଣି ତେଣୁ ଆହୁରି ଅଧିକ ଚିନ୍ତା ବଢ଼ିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି ଏଠିକା ସ୍ଥାନୀୟ ଲୋକମାନେ, କ'ଣ କହିବେ ଭାଇ ଯେ ବର୍ତ୍ତମାନ ଦେଖୁଥିବେ ଏଠି ଆଣ୍ଠୁ ଉଚ୍ଚର ପାଣି ଚାଲିଛି, କେତେ ଦିନ ହେଇଗଲାଣି?
ପାଣି 3 ଦିନ ହେଲା ଆଠିଏ ଆଠିଏ ପାଣି ଚାଲିଲାଣି। ଆଉ ପାଣି ସଂଖ୍ୟା ତ ବଢ଼ୁଛି ଫେର କମୁଛି। କାଲି ରାତିରେ ଟିକେ କମିଯାଇଥିଲା, ଆଜି ଫେର ପାଣି ବଢ଼ିଲାଣି। ତାପରେ ଉପରେ ବର୍ଷା, ଲୋକ ରହିବାକୁ ଖାଇବା ପିଇବା ଏସବୁ ପାଇଁ ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଛାତ ଉପରେ ରହିଥିଲେ ଲୋକମାନେ, କାଲି ରାତିରେ ସବୁ ହଇରାଣ ହେଇଛନ୍ତି। ଫେର ପାଲ ମାଲ ବାନ୍ଧିକି ରହୁଛନ୍ତି ଲୋକମାନେ। ଲୋକ ସବୁ ବହୁତ
କ'ଣ କହିବେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ
ବର୍ଷା ତ ଜୋର ଚାଲିଛି, ଲୋକ ଭାରି ହଇରାଣ ହେଉଛନ୍ତି ଭାରି।
ମାନେ ଏଠି ବର୍ତ୍ତମାନ ପାଣି କେତେ ଦିନ ହେଲା ରହିଲାଣି?
ପାଣି 3 ଦିନ ହେଇଗଲାଣି।
ଶୁଖୁନି?
ଶୁଖୁନି ନା, ଆଉ ବଢୁଛି କମୁଛି ବଢୁଛି କମୁଛି, ଲଗାତାର ଚାଲିଛି।
ଭାଇ ଦେଖିବେ ଇଏ କାଣୀ ନଦୀ ଆପଣଙ୍କ ପାଇଁ ଗୋଟେ ସମସ୍ୟା ଆଣିଦେଇଛି।
ସମସ୍ୟା ମାନେ ଆମେ ତ ଏଠି ଭୋଗୁଛୁ, ମାସେ ମାସେ ହେଲା ଏଠି ଭୋଗିନୁ। ଘର ଦ୍ୱାରରେ ଆମର କୁକୁଡ଼ା ମାକଡ଼ା ସବୁ ମରି ମାରି ଗଲେଣି, ଆଉ କିଛି ନାହିଁ ଏଠି। ପ୍ରଶାସନ ଦେଖ, ଏଠି ସବୁ ଯାହା ଖାଦ୍ୟ ଟିକେ ଖାଉଛୁ ଶୁଖିଲା, ଆଉ ରୋଷେଇ ବାସେଇ ହେଉଛି ଖାଉଛୁ ଡାଲମା ଭାତ। ଖାଇନେ କ'ଣ ଏଠି ପାଇଖାନା ଝାଡ଼ା ଫାଡ଼ା ଫେରିବାକୁ ଅସୁବିଧା, ସବୁ ରକମ ତ ଅସୁବିଧା। ଆଉ
ପୁଣି ବୈତରଣୀ ବଢ଼ିଲାଣି, ବିପଦ ସଂକେତ ଟପିଲାଣି।
କିଛି ନାହିଁ, ଲୋକ ଏବେ ମରିବେ। ଆଉ ଲୋକଙ୍କର ଏଠି ମାନେ ସ୍ଥାନ ନାହିଁ, ଫାଇନାଲ ଲୋକ ମରିବା ଫାଇନାଲ।
କେତେ ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି?
ଗାଁ ମାନେ ଏଠି ବୋଧେ କସବା ପଞ୍ଚାୟତ, ମଲ୍ଲିକାପୁର ପଞ୍ଚାୟତ, ତାପରେ ତମର ସେ ଈଶ୍ୱରପୁର ଫିସର ସବୁ ତ ବୁଡ଼ିଗଲାଣି ନା।
କିଛି ନାହିଁ।
ନିହାତି ଭାବରେ ଆମେ ଆଉ ଟିକେ ଦେଖେଇବା, କାରଣ ମୌସୁମୀ ଦେଖନ୍ତୁ, ଇଏ ହେଉଛି ଅହ୍ୟାସ ବଜାର ଦୃଶ୍ୟ। ଗାଁ ଭିତରେ ଦୃଶ୍ୟ ଦେଖିବେ, ଇଏ ହେଉଛି ବଜାର ଦୃଶ୍ୟ ଦେଖାଉଛୁ। ଲହଡ଼ି ମାରୁଛି, ରାସ୍ତା ଉପରେ ପାଣି। କାରଣ ଗୋଟେ ପଟରେ ବର୍ଷା, ଅନ୍ୟ ପଟରେ ବନ୍ୟାର ପ୍ରକୋପ ନିହାତି ଭାବରେ ଲୋକଙ୍କ ଦୁର୍ଦ୍ଦଶା ବଢ଼େଇ ଦେଉଛି। ଏବଂ ତା ସହିତ ଯେଉଁ ଘୋଳିଆ ପଡ଼ୁଛି, ବୈତରଣୀ ନଦୀ କଥା କୁହନ୍ତୁ, କାଣୀ ନଦୀ, ଏ ଯେଉଁ ବନ୍ଧରେ ସବୁ ଘୋଳିଆ ପଡ଼ୁଛି, ତାକୁ ନେଇକି ବର୍ତ୍ତମାନ ପାଇଁ ସମସ୍ତେ ପୁରା ହେଉଛି ଗୋଟେ ଚିନ୍ତାଜନକ ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ କିଭଳି ଭାବରେ ଯେଉଁମାନଙ୍କର ବନ୍ଧ ତଳେ ବା ନଦୀ କୂଳିଆ ଲୋକ ରହୁଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ପାଇଁ ରେସ୍କ୍ୟୁ କରାଯାଉଛି, ତାଙ୍କୁ ଉଦ୍ଧାର କରାଯାଉଛି।
ବିଲକୁଲ, ଏ ସ୍ଥିତି ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଗୋଟିଏ ପଟେ ଗଳିଆର ମରାମତି ପାଇଁ ବାଲିବସ୍ତା ପକାଯାଉଛି, ଏପଟେ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ରହୁଛି ଯେ ଏଭଳି ପାଣି ଯଦି ଆସିବ ତାହେଲେ ଆମେ କରିବୁ କ'ଣ?
ଯଦି କହିବା ଆଜି।
ତେଣୁକରି ୟାକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟ ଆଶଙ୍କା ଭିତରେ ବର୍ତ୍ତମାନ ଲୋକ ରହିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଲାଇଭ୍ ଏ ବାବଦରେ ଆଲୋଚନା କରୁଥିଲେ।